କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ମହକ ଟିଭିରେ ଖବର ପ୍ରସାରଣ ହେବା ପରେ ଚେତିଲା ପ୍ରଶାସନ। ଗତକାଲି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ରଣପୁର ମହାବିଦ୍ୟାଳୟର କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ପ୍ରବାସୀ ଶ୍ରମିକମାନେ ଅଭିଯୋଗ କରିବା ପରେ ସର୍ବପ୍ରଥମେ ମହକ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ରଣପୁର ଏନ୍ଏସିର ନିର୍ବାହୀ ଅଧିକାରୀ ତାପସ ବିଶିଙ୍କ ଦୃଷ୍ଟିକୁ ଆସିଥିଲା। ଖବର ପ୍ରସାରଣର 24 ଘଣ୍ଟା ନ ପୂରୁଣୁ ସଙ୍ଗେ ସଙ୍ଗେ ତତ୍ପରତା ଦେଖାଇ ଏନ୍ଏସିର ନିର୍ବାହୀ ଅଧିକାରୀ ତାପସ ବିଶିଙ୍କ ନେତୃତ୍ୱରେ ରଣପୁର ବିଜୁ ଯୁବ ବାହିନୀର ସଭାପତି ଦୀପକ ସାସମଲ ଓ ଏନ୍ଏସି କାର୍ଯ୍ୟାଳୟର କର୍ମଚାରୀ ଅମିୟ କୁମାର ପରିଡ଼ା କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ଯାଇ ପ୍ରବାସୀ ଶ୍ରମିକମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିଥିବା ଜଣାପଡ଼ିଛି। କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଆସି ସମସ୍ୟାର ସମାଧାନ କରିଥିବା ନେଇ ପ୍ରବାସୀମାନେ ଏକ ଭିଡିଓ କରି ଗଣମାଧ୍ୟମକୁ ଜଣାଇଛନ୍ତି।
ଆମେ ବର୍ତ୍ତମାନ କମ୍ପ୍ଲେନ୍ ଦେଲା ପରେ ରଣପୁର ଏନ୍ଏସିର ଯିଏ ସଭାପତି ଅଛନ୍ତି ଦୀପକ ସାସମଲ ଓ ତାପସ ମିଶ୍ର ଏବଂ ପଣ୍ଡା ବାବୁ ଆଉ ପରିଡ଼ା ବାବୁ ଆସିକି ଆମକୁ ବୁଝାବୁଝି କରିକି ଏଠି ବେଡ଼ସିଟ୍ ଦେଇକି ଯାଇଛନ୍ତି। କହିଲେ ଯାହା ପ୍ରୋବ୍ଲେମ୍ ହେବ ସବୁ ଆମକୁ ଜଣେଇଲେ ଏବେ ତମେ ସବୁ ସର୍ଟ ଆଉଟ୍ ହେବ, ପ୍ରପରଲି ସାନିଟାଇଜିଂ ହେବ, କ୍ଲିନିଂ ହେବ। ଏବେ ବର୍ତ୍ତମାନ ଆମେ ଆସିବୁ, ନିଜେ ନିଜେ ଠିଆ ହେଇକି ସବୁ କାମ କରିକି ଯିବୁ। ମାସ୍କ ବି ଦେଲେ, ବେଡ଼ସିଟ୍ ଦେଲେ, ବୁଝେଇକି ସାନ୍ତ୍ୱନା ଦେଇକି ଯାଇଛନ୍ତି।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।